ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଗଞ୍ଜାମ ଜିଲ୍ଲାପ୍ରଶାସନ। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ଜିଲ୍ଲାପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗଞ୍ଜାମରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବିଲରେ ଥିବା ପାଚିଲା ଧାନକୁ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏହାସହ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲି ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ବସିବ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସମେତ ସ୍କୁଲ ଗୃହ, କମ୍ୟୁନିଟି ହଲ୍ଗୁଡ଼ିକ ପ୍ରସ୍ତୁତି ପାଇଁ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକର ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟାକୁ ନେଇ କେମିତି ପ୍ରସ୍ତୁତି?
ଏ ଯେଉଁ ସମ୍ଭାବ୍ୟ ସାଇକ୍ଲୋନିକ୍ ସିଚୁଏସନ୍ ତିଆରି ହେବା ପାଇଁ ଯାଉଛି ବେ ଅଫ୍ ବେଙ୍ଗଲରେ, ତ ତାକୁ ନେଇକି just chief secretary sir review କରିଥିଲେ। ତ ରାଜ୍ୟ ସରକାରଙ୍କର ଡାଇରେକ୍ସନ୍ ଅନୁସାରେ ଆମର ପ୍ରିପାରେସନ୍ ରହିବ। ଗଞ୍ଜାମରେ ରେନଫଲ୍ ହେବାର ଚାନ୍ସେସ୍ ଅଛି ଆଣ୍ଡ କାଲି ଆଉ ଅଧିକ ପିକ୍ଚର କ୍ଲିୟର ହେବାର ଚାନ୍ସେସ୍ ଅଛି ୟାର ଯେଉଁ ପ୍ରେଡିକ୍ସନ୍ ଉପରେ। ତ ଆମର ମେନ୍ ଚ୍ୟାଲେଞ୍ଜ ଅଛି କି ଏ ଯେଉଁ ପ୍ୟାଡ଼ି ମ୍ୟାଚୁର ହେଇଯାଇଛି, ତାର ରକ୍ଷା କେମିତି କରିପାରିବେ, ତାକୁ ନେଇକି ଆମେ କାମ କରିବାର ଅଛି। ତ ଏଗ୍ରିକଲଚର ଡିପାର୍ଟମେଣ୍ଟ और horticulture department in coordination with tehsildar, BDO ଆମେ କାମ କରିଛୁ। କାଲି ଆମର ଗୋଟେ ପ୍ରିପାରେସନ୍ ମିଟିଂ ହେଇଥିଲା। ଟୁମୋରୋ ଅଗେନ୍ ସକାଳେ 8ଟା ବେଳେ ଭିସି ମାଧ୍ୟମରେ ଆମେ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରିବା ପାଇଁ ଯାଉଛୁ। ମେନ୍ ମାନେ ଚାଷୀମାନଙ୍କ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଗୋଟେ ଆଡ଼ଭାଇଜରୀ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ ମୁଁ ଅନୁରୋଧ କରିବି କି ତାକୁ ନେଇକି ଆପଣ ଟିକେ କାମ କରନ୍ତୁ ସବୁ ଚାଷୀମାନେ। ତ ଯଦି କାହାର ଧାନ ମାନେ ମ୍ୟାଚୁର ହେଇକି ସେ କାଟିଛନ୍ତି और ହାରଭେଷ୍ଟିଂ ହେଇଯାଇଛି, ତ ସେ ଧାନ ସୁରକ୍ଷିତ ଜାଗାରେ ରଖିବା ପାଇଁ ବି ଆମେ ପ୍ଲାନିଂ କରିବା ପାଇଁ ଯାଉଛୁ। ତ ପଲିଥିନ୍ ଆରେଞ୍ଜମେଣ୍ଟ, ଦେନ୍ ପକ୍କା ଏରିଆ, ମାନେ ଗୋଡାଉନ୍ ଟାଇପ୍ ଷ୍ଟ୍ରକ୍ଚର ଆଇଡେଣ୍ଟିଫାଇ କରିକେ ଯେଉଁ ଯେଉଁ ଏରିଆରେ ଅଧିକ ବର୍ଷା ହେବ और ଧାନ ପାଇଁ ଅସୁବିଧା ହେଇପାରେ, ତ ସେଠି ଆମେ ଟେମ୍ପୋରାରୀ ଗୋଡାଉନ୍ ଟାଇପ୍ ବି ବ୍ୟବସ୍ଥା କରିବା ପାଇଁ ଆମେ ତିଆରି ଆରମ୍ଭ କରିଛୁ।
ସାର୍, ଲୋକଙ୍କୁ ସ୍ଥାନାନ୍ତର କରିବା ବ୍ୟବସ୍ଥା?
ଆମେ ରେଡ଼ି ଅଛୁ। ଦେଖିବେ ଏବେ ୱାର୍ଣ୍ଣିଂ କେମିତି ଆସୁଛି। ଯେହେତୁ ଏବେ ଏ 2 ଦିନ ଭିତରେ ତ କିଛି ହେବ ନାହିଁ, ତ ସେ ଡିପେଣ୍ଡିଂ ଅପନ୍ ୱାର୍ଣ୍ଣିଂ ଆମେ ଆମର ସିଷ୍ଟମ୍ ଆଲର୍ଟ କରିବୁ और କାର୍ଯ୍ୟାନ୍ୱିତ କରିବୁ।
ସାର୍, ମତ୍ସ୍ୟଜୀବୀ ପାଇଁ କିଛି କ'ଣ ସତର୍କ?
ତାଙ୍କ ପାଇଁ ୱାର୍ଣ୍ଣିଂ ଆଡ଼ଭାଇଜରୀ ଦିଆଯାଇଛି କି ସମୁଦ୍ର କୂଳରେ ଯିବେ ନାହିଁ ଆଣ୍ଡ ସେ ପ୍ୟାକ୍ କରିବେ। ତ accordingly fishery department is working on it. ଠିକ୍, thank you.